ଲୋକମାନେ ତ ଚାହୁଁଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେଇଥିପାଇଁ ଆମେ ସେଇ କଥା କହୁଛୁ।
ବବି ଦାସ ପୁରା ଭୋଟ ନେଇଯିବ।
ପୁରା ଭୋଟ ନେଇଯିବେ?
ୟେସ୍।
ସରକାର ନବୀନ ସରକାର ତ ପହଞ୍ଚିବେ ଯାଇକି, ଆଉ ସମସ୍ତେ ଗାଁ ଗହଳିରେ ସେଇଆ କହୁଛନ୍ତି। ଆଉ
ଖାଇବା ତାଙ୍କ କାମ ହେଲା ଖାଇବା, ସିଏ ଖାଇସାରିଲା ପରେ ଯାହା ବଳିବ କରିବେ। କ'ଣ
ମୁଁ ଟୋଟାଲି ପଲିଟିକ୍ସରେ ମୁଁ ଆଦୌ କିଛି ଜାଣେ ନାହିଁ।
ସେଥିପାଇଁ ଲାଗୁଛି ଏଥର ପ୍ରାୟ 100ରୁ 100 ଅପରାଜିତା ଷଡ଼ଙ୍ଗୀ ଆସିବେ।
ସାଧାରଣ ନିର୍ବାଚନକୁ ଆଉ ଗୋଟାଏ ମାସ ରହିଲା। ଯେ ଦେଖିବା ଯଦି ସବୁଠି ନିର୍ବାଚନ ବିଷୟରେ ଚର୍ଚ୍ଚା ଚାଲିଛି। ଆପଣ ସକାଳର ଚାହା ଖଟି କୁହନ୍ତୁ, ସନ୍ଧ୍ୟାବେଳର ପରିବା ମାର୍କେଟ କୁହନ୍ତୁ, ସବୁଠି ନିର୍ବାଚନ ବିଷୟରେ ଚର୍ଚ୍ଚା ଚାଲିଛି। ଆମେ ଅଛୁ ଆଇଡି ମାର୍କେଟରେ, ନୟାପଲ୍ଲୀ ସ୍ଥିତ ଆଇଡି ମାର୍କେଟରେ। ସେଠି ପରିବା ମାର୍କେଟରେ ଆମେ ଅଛୁ। ଆମେ ଲୋକମାନଙ୍କ କତିକି ଯିବା ଏବଂ ପ୍ରତିକ୍ରିୟା ଆଣିବା, ସାଧାରଣ ନିର୍ବାଚନରେ କିଏ ବାଜିପାତ କରିବ, କାହାକୁ ଲୋକମାନେ ପସନ୍ଦ କରନ୍ତି।
ବର୍ତ୍ତମାନ ନିର୍ବାଚନ ମୋର ଠିକ୍ ଠାକ୍ ନାହିଁ, ସେପଟ ସେପଟ ଚାଲିଛି ବର୍ତ୍ତମାନ।
କାହିଁକି ଆପଣ ଲାଗୁଛି ଏପଟ ସେପଟ ଚାଲିଛି?
ପାର୍ଟି ବଦଳ ବଦଳ ଚାଲିଛି, ବର୍ତ୍ତମାନ ସେଟିଂ ହେଇନାହିଁ ଠିକ୍ ସେ। ଆଉ ଲୋକ ଚାହୁଁଛନ୍ତି କିଛି ଚେଞ୍ଜ କରିବା ପାଇଁ। 25 ବର୍ଷ ଜଣେ ରହିଲାଣି, ଆଉ ଜଣେ ନୂଆ ଆସୁ, ଶାସନ କରୁ, କେମିତି କରିବ ସେଇଟା ଦେଖାଯିବ।
ସୁଶାନ୍ତ ରାଉତରାୟ ଆସିବା ଦରକାର?
ଭୁବନେଶ୍ୱରରେ ଆପଣଙ୍କ କହୁଛି କହିବା କଥା, ଭୁବନେଶ୍ୱରରେ ଆପଣ ସାଂସଦରେ ଆସନ୍ତୁ ଅପରାଜିତା ଷଡ଼ଙ୍ଗୀ, ଠିକ୍ ହେବ। ଆଉ ଅଲଗାରେ MLA ଫେମେଲେ ଯେଉଁ ଆସୁଛନ୍ତି, ଆସନ୍ତୁ ଅନ୍ୟ ଦଳ କିଛି ନାହିଁ। ସାଂସଦ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ଦରକାର।
5 ବର୍ଷ କାମ କରିଛନ୍ତି?
ହଁ, କାମ କରିଛନ୍ତି, ତାଙ୍କର ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଲେଡ଼ି।
ମନ୍ମଥ ରାଉତରାୟ ଆସିଲେ?
ମୁଁ କହିପାରିବିନି ତାଙ୍କ ବିଷୟରେ, କାହିଁକି ଯେହେତୁ ସେ ନୂଆ, ଆମେ କିଛି କହିପାରିବୁନି ତାଙ୍କ ବିଷୟରେ।
ସୁର ରାଉତରାୟ?
ହଁ, ସୁର ରାଉତରାୟ ସିଏ ଅଛନ୍ତି, ଟ୍ୟାଲେଣ୍ଟ ଅଛନ୍ତି, ସିଏ ତାଙ୍କ ଜୀବନ କ୍ୟାରିୟରରେ କରିଛନ୍ତି। ଆଉ ତାଙ୍କ କଥା କହିବେନି, ସେ ତ ରାଜନୀତି ଇଏ ସନ୍ନ୍ୟାସ ନେଲେଣି ନା, ତାଙ୍କ କଥା କହିହେବନି। ତାଙ୍କ ପୁଅ କଥା ଆମେ କ'ଣ କହିବୁ? ଶୁଣନ୍ତୁ, ଆମେ ପର୍ସନାଲ ଆମେ କ'ଣ ଉପକୃତ ହେବୁ? ଲୋକମାନେ ତ ଚାହୁଁଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେଇଥିପାଇଁ ଆମେ ସେଇ କଥା କହୁଛୁ। ଶୁଣନ୍ତୁ, ଆମେ ହେଲେ ଚାକିରିଆ ଲୋକ, ଆମେ କ'ଣ ଆମେ ଚାହୁଁଛୁ ଗୋଟେ ଭଲ ସାଂସଦ ରହିଲେ କାମଟା ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ। କାମ କ'ଣ କରୁଛୁ, କେଉଁ ଡ୍ରିଲ୍ ଯାଇ କେଉଁଠି କ'ଣ କରୁଛି ଫିଲ୍ଡ ଉପରେ, ଆମେ କ'ଣ ଯାଉ ଦେଖିବାକୁ? ଏଇଟା ଅପରାଜିତା ଷଡ଼ଙ୍ଗୀ ଗଲେ, ଏଇଟା ସୁଲୋଚନା ଗଲେ, ହଁ,
ଯେଉଁଠି ଡାକିଲେ ସେ ଆସନ୍ତି। ଯେଉଁଠି ଡାକିଲେ ଆସିବେ, ରାତି ଅଧରେ ଡାକ, 5ଟାରେ ଯେତେବେଳେ ଡାକିଲେ ଆସିବେ। ହଁ, ଯେତେବେଳେ ବିପଦ ପଡ଼ିବ
ଯାଉଛି, ଏଇଟା ଅପରାଜିତା ଷଡ଼ଙ୍ଗୀ ଗଲେ, ଏଇଟା ସୁଲୋଚନା କଲେ, ଆମେ କ'ଣ ଦେଖିବାକୁ ଯାଉଛୁ? ଆମେ ଦେଖିବାକୁ ମିଡ଼ିଆରେ ଚାହୁଁଛୁ, ଦେଖୁଛୁ ଯେ ହଁ ଅପରାଜିତା ଷଡ଼ଙ୍ଗୀ କାମ କରୁଛନ୍ତି।
ସମ୍ବଲପୁରରେ ବବି ରାଉତର, ବବି କ'ଣ, ବବି ଦାସ ପୁରା ଭୋଟ ନେଇଯିବ।
ପୁରା ଭୋଟ ନେଇଯିବେ?
ୟେସ୍।
ଧର୍ମେନ୍ଦ୍ର ପ୍ରଧାନ?
ଦେଖିବେନି ଆପଣ ସେତେବେଳେ, ସେ ପୁରା ନେଇଯିବ ସେତେବେଳେ ଦେଖିବେ ଆଜ୍ଞା।
ଆପଣ କାହିଁକି ଲାଗୁଛି କି ବବି ଦାସ ପୁରା ଭୋଟ ନେଇଯିବେ? କ'ଣ ଏମିତି ଟ୍ୟାଲେଣ୍ଟ ଅଛି?
ତାର ଶୁଣନ୍ତୁ, ସିଏ ନୂଆକି ଠିଆ ହେଇଛି, ତାପରେ ଲୋକ ଚାହୁଁଛନ୍ତି ବିଜେଡ଼ିକି।
ପ୍ରକୃତ ଲୋକ ବିଜେଡ଼ି ଚାହୁଁଛନ୍ତି?
ୟେସ୍, ବୁଢ଼ାବୁଢ଼ୀ ଚାହୁଁଛନ୍ତି, ଗରିବ ଲୋକ ଚାହୁଁଛନ୍ତି। ଧନୀ ଲୋକ କେତେ ଅଛନ୍ତି? ଧନୀ ଲୋକ ଯଦି 70% ଅଛନ୍ତି, 90% ଅଛନ୍ତି ଗରିବ ଲୋକ। ସେମାନଙ୍କୁ ସବୁ ସୁବିଧା କରିଦେଇଛି।
ଗରିବ ଲୋକମାନେ ବିଜେଡ଼ିର ସବୁ ସୁବିଧା।
ମୁଁ ଆପଣ ବହୁତ ଏରିଆରେ ପଚାରିଲି, ପଶ୍ଚିମ ଓଡ଼ିଶା ବୁଲି ବୁଲି ପଚାରୁଛି, ବୁଢ଼ାବୁଢ଼ୀ ସେ କୁହନ୍ତି ବାପା ମା ମୋର ବିଜେଡ଼ି, ତାଙ୍କ ବୋହୂ ବାଡ଼ଉନି, ତାଙ୍କ ପୁଅ ଶୋଧୁନି, ତାଙ୍କର 1000 ଟଙ୍କା ଭତ୍ତା ଆଇଲା, ଚାଉଳ 5 କିଲୋ ଆଇଲା, ସେ ଖାଇକି ସେଥିରେ ସୁସ୍ଥରେ ଅଛନ୍ତି।
ବାଇଆ ଫାଇଆ କଥା କହିପାରିବିନି ମୁଁ, ଅନନ୍ତ ନାରାୟଣ ଜେନା କଥା ମୁଁ ବାଇଆ ଫାଇଆ କଥା।
ଅନନ୍ତ ନାରାୟଣ ଜେନା କାମ କରୁଛନ୍ତି କି ନାହିଁ?
ହଁ, କାମ କରୁଛନ୍ତି, କାମ କରୁନାହାନ୍ତି। କାଉନସିଲର ଥିଲେ, କାଉନସିଲର ମେୟର ହେଲେ, ମେୟର MLA ଗୋଟେ ଥର ଜିତିଲେ, ଫେଣ ଥରେ ଷ୍ଟାଣ୍ଡ କରିଛନ୍ତି, ଜିତିବେ, ହେବେନି କେମିତି?
ସରକାର ନବୀନ ସରକାର ତ ପହଞ୍ଚିବେ ଯାଇକି, ଆଉ ସମସ୍ତେ ଗାଁ ଗହଳିରେ ସେଇଆ କହୁଛନ୍ତି। ଆଉ ନବୀନ ଚାଲିଛି, ନବୀନ ସେ ଆସିବେ ନ ଆସିବେ ଆମେ କହିପାରିବୁନି।
ଆପଣ ଭୋଟର ହିସାବରେ କିଏ ଆସିଲେ ଆପଣଙ୍କ ପାଇଁ କାମ କରିବା ଭଲ ଲାଗୁଛି?
କାମ କ'ଣ, ସିଏ ଆସିଲେ କାମ କରୁଥିଲେ, ଇଏ ବି ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଗୁଡ଼ାଏ ଲୋକ ଚାହୁଁଛନ୍ତି, ଶିକ୍ଷିତ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଆଉ ଯେଉଁମାନେ ସାଧାରଣ ଅଛନ୍ତି ସିଏ କହୁଛନ୍ତି ଯେମିତି ଅଛି ଏମିତି ଥାଉ। ଏମିତି ଦୁଇ ପ୍ରକାର ତିନି ପ୍ରକାର ଲୋକ ଅଛନ୍ତି ସବୁ। ଆଉ
ପରିବର୍ତ୍ତନ ହେଲେ କ'ଣଟା ଅଧିକା ହେଇପାରିବ?
କ'ଣ ସେମାନେ ଚିନ୍ତା କରିବେ ଜ୍ଞାନୀ ଲୋକମାନେ।
କହୁଛନ୍ତି ତ କ'ଣ କଣ୍ଟେଷ୍ଟ ପୁରା ବାଦ ବୁଦିଆ ଚାଲିଛି। ଆଉ
ବାଦବୁଦିଆ କାହାର କାହାର ବାଦବୁଦିଆ ଚାଲିଛି? ବିଜେପି କଂଗ୍ରେସ?
ହଁ, ବିଜେପି, ହଁ।
ବିଜେଡି କଂଗ୍ରେସ।
ବିଜେପି କଂଗ୍ରେସ ବାଡ଼ିଆ ବାଡ଼ି ଚାଲିଛି, ଆଉ ବାଦ ବୁଦିଆ, ସେ କହୁଛି ମୁଁ ପାଇବି, ଇଏ କହୁଛି ମୁଁ ପାଇବି, ଏମିତି ଚାଲିଛି। କ'ଣ ବିଜେପି ଆସିଲା ଭଳିଆ ଲାଗୁଛି।
ବିଜେପି ଆସିଲା କାହିଁକି ବିଜେପି ଆସିଲା ଭଳିଆ ଲାଗୁଛି? ବିଜେଡି ଯୋଉ 25 ବର୍ଷ ଶାସନ କିଛି କରିନାହିଁ?
ନାଇଁ ନାଇଁ, ଖାଲି ଲୋକଙ୍କୁ ଟିକେ କାର୍ଡ଼ ଫାର୍ଡ଼ ଗୁଡ଼ା କରିଦେଇଛି ଇଏ ତ, ତାପରେ ପଟା ଦେଇ ସବୁ ବିଭିନ୍ନ ପ୍ରକାର ଯାତ୍ରା। ଆଉ ହଁ, ଉପକୃତ, ଟଙ୍କିକିଆ ଚାଉଳ ତ ପାଉଛୁ।
ଆପଣ କିଛି ଉପକୃତ ହେଇଛନ୍ତି ନାହିଁ ତାଙ୍କ ସରକାରଙ୍କ?
ଆଉ
ଟଙ୍କା ବି ଚାଉଳ ପାଉଛନ୍ତି, ଆପଣ କାହାକୁ ଭୋଟ ଦେବେ?
ସମସ୍ତେ ଏଇନା ନବୀନକି ଧରିଛନ୍ତି। ଆଉ
ପରିବର୍ତ୍ତନ ହେବା ଦରକାର ନା ସିଏ ଆସିବା ଦରକାର?
ନାଇଁ ନାଇଁ, ପରିବର୍ତ୍ତନ ହେଲେ ଭଲ, କାହିଁକିନା ଇଏ 25 ବର୍ଷ, 5 ବର୍ଷକୁ ଥରେ ଚେଞ୍ଜ ହେବାଟା ଠିକ୍।
ଲୋକମାନଙ୍କ ପାଇଁ କାମ କେଉଁ ସରକାର କରୁଛି? କେହି ନୁହଁ, ସେଇ କେହି। ସିଏ ଖାଇବା, ତାଙ୍କ କାମ ହେଲା ଖାଇବା, ସିଏ ଖାଇସାରିଲା ପରେ ଯାହା ବଳିବ କରିବେ। କ'ଣ ଲକ୍ଷେ ଟଙ୍କାରେ 20,000 ଟଙ୍କା କାମ ହେବ, 80,000 ଟଙ୍କା ସେମାନେ ଖାଇବେ, 20,000 ଅଛି କାଟିକି ରଖୁଛନ୍ତି।
5 ବର୍ଷ ଧରି କିଛି କାମ ହେଇନି?
କାମ ଦେବାର ହେଇଛି, ଅସୁବିଧା କିଛି ହେଇନି, କାମ ହେଇଛି। କିନ୍ତୁ ସରକାରୀ କଳ ଯେଉଁମାନେ ସବୁ ଚାକିରି ସରକାରୀ ରହିଲେ ସେମାନଙ୍କ ଗୋଡ଼ ପଟିଆ କ'ଣ? ଲୋକଙ୍କର ଯେତିକି କାମ ହେବା କଥା ସେତିକି କାମ ହେଇପାରୁନି। ଯେତିକି ଟଙ୍କା ହେଉଛି କାମ କମ୍ ହେଉଛି। କାମ କରନ୍ତୁ ନ କରନ୍ତୁ, ବର୍ତ୍ତମାନ ଯାହାର ଟିକେ ଯେତିକି କାମ ହେଇଛି, ଧର ଆଗରୁ କଂଗ୍ରେସ ଯେତିକି କରିଥିଲା, ଏସବୁର ଅଧିକା କାମ ହେଲା, ସେ ଲୋକ କହିବେ ଅଧିକା କାମ ହେଇଛି। କିନ୍ତୁ କାମ ଯେତିକି ହେଉଛି ଖାଇଯାଉଛନ୍ତି ଅଧିକା। ପରିବର୍ତ୍ତନ ହେବା ଦରକାର, ପରିବର୍ତ୍ତନ ହେଇପାରିବନି ନା।
ହେଇପାରିବନି? କାହିଁକି ହେଇପାରିବନି ଲାଗୁଛି?
କାହିଁକି ପରା ଲୋକ ବର୍ତ୍ତମାନ ସେ ପରିବର୍ତ୍ତନ, ଲୋକ ପରିବର୍ତ୍ତନ ହେଲେ ପରିବର୍ତ୍ତନ ହେବ ନା ଆଉ ଲୋକଙ୍କ ପରିବର୍ତ୍ତନ ହେଉଛନ୍ତି।
ଲୋକମାନେ ତାହେଲେ ଉପକୃତ ହଉଛନ୍ତି,
ହଁ, ଲୋକ ଉପକୃତ, ଲୋକ ଜାଣୁଛନ୍ତି ଯେ ଏଇ ଲୋକ ଦେଉଛି, ଲୋକଙ୍କର ଧାରଣା। ଏବେ ବି ଲୋକ କହୁଛନ୍ତି ବିଜେଡ଼ି ଦେଉଛି ବର୍ତ୍ତମାନ ଟଙ୍କିଆ ଚାଉଳ।
ଆପଣ କିଛି ଉପକୃତ ହେଇଛନ୍ତି?
ନା, ଆମେ ଉପକୃତ ନହେଲେ ଆମେ କାହା ଉପରେ ଉପକୃତ ହେବାକୁ ଚାହୁଁନୁ, କାହାର ଟଙ୍କାଟା ବି ଖାଇବାକୁ ଚାହିଁନୁ। ମୁଁ ଏତେ ବର୍ଷ ଭୋଟ ଦେଲି, ମୋତେ କେହି ଟଙ୍କାଟେ ଦେଇନାହାନ୍ତି। ମୁଁ ଟଙ୍କାଟା କାହାଠୁ ନେଇନି କି ମୁଁ ଟଙ୍କାଟା ଖାଇବାର ନାହିଁ।
କିଏ ଆସିବା ଦରକାର 24ରେ? ଆପଣ କାହାକୁ ଭୋଟ ଦେବେ?
ଦେଖିବା, ଯୁଆଡ଼େ ହାତ ଯିବ ସିଆଡ଼େ ଭୋଟ ଦିଆହେବ। ଆମେ ଖୋଲିକି ଲାଭ କ'ଣ ଅଛି?
ଆପଣଙ୍କ ପାଇଁ କିଏ କାମ କରିଛି?
କାମ କେହି କରିନା।
କେହି କରିନାହାନ୍ତି? ବିଜେଡି କରିନି?
ନା।
ବିଜେପି ବି କରିନି?
ବିଜେପି ଯାଇନି ତ ବିଜେପି କରିବ କ'ଣ?
ହଁ, କଂଗ୍ରେସ ସରକାର କାମ କରିଥିଲା ଆପଣ ଥିଲା ଯେତେବେଳେ?
ନା।
କେହି କରିନାହାନ୍ତି?
ନା।
ଆପଣ
ଆମେ ତ ସେମିତି ଇଏ କଚା ରାସ୍ତା ଯାଉଛୁ, ଆଉ ଆମେ କ'ଣ କରିବୁ?
ଏବଂ ଏଇ ଇଲେକ୍ସନ୍ 2024 କିନ୍ତୁ ତା'ର କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ତେଣୁ ଲୋକମାନେ ଚାହୁଁଛନ୍ତି କିଛିଟା ପରିବର୍ତ୍ତନ ହଉ। ତେଣୁ ବିଭିନ୍ନ ପ୍ରକାର ମହଲରୁ ଏଇ ପରିବର୍ତ୍ତନ ସ୍ୱରଟା ଉତ୍ଫୁଲ୍ଲିତ ହେଉଛି। ତେଣୁ ସମସ୍ତେ ଚାହୁଁଛନ୍ତି କିଛିଟା ପରିବର୍ତ୍ତନ ହଉ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ, କେମିତି ଲଢ଼େଇ ଦେଖୁଛନ୍ତି? କିଏ ଜିତିବ?
ଦେଖନ୍ତୁ, ମନ୍ମଥ ରାଉତରାୟଙ୍କୁ ଅବିକା ତ ଆମେ ଚିହ୍ନିଲୁ, କିନ୍ତୁ ଅପରାଜିତା ମ୍ୟାଡ଼ାମଙ୍କୁ ଆମେ 2000 ମସିହାରୁ ଚିହ୍ନି ଆସିଛୁ। କାରଣ ସିଏ ଯେତେବେଳେ ଆମ ମାର୍କେଟର ସର୍ଭେ ପାଇଁ ଆମେ ଯାଇଥିଲୁ, ତାଙ୍କ ପାଖରେ ପହଞ୍ଚିଥିଲୁ, ସେତେବେଳେ ସେ କମିଶନର ଥିଲେ, ବିଏମ୍ସି କମିଶନର ଥିଲେ। ସେତେବେଳୁ ସିଏ ଆମକୁ ହେଲ୍ପ କରି ଆସିଛନ୍ତି। ତେଣୁ ସେବେଠାରୁ ତାଙ୍କ ପ୍ରତି ଆଉ ଲୋକମାନଙ୍କର ଗୋଟେ, ବ୍ୟବସାୟୀମାନଙ୍କର ଗୋଟେ ତାଙ୍କ ପ୍ରତି ଶ୍ରଦ୍ଧା ଏବଂ ସହାନୁଭୂତି ରହି ଆସିଛି। ତେଣୁ ଯାହା ଜଣାପଡ଼ୁଛି, ଭୁବନେଶ୍ୱରରେ ଯେମିତି ହେଲେ ଯେତେ ବ୍ୟବସାୟୀ ସଂଘ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଅପରାଜିତା ମ୍ୟାଡ଼ାମ୍ ଆସିଲେ ଟିକେ ଭଲ ହେବ।
ମୁଁ ଟୋଟାଲି ପଲିଟିକ୍ସରେ ମୁଁ ଆଦୌ କିଛି ଜାଣେ ନାହିଁ ନା, ମୁଁ ସେ ବିଷୟରେ କିଛି କହିପାରିବିନି। ଆମେ ହେଉଛୁ ମନ୍ଦିରର ଭକ୍ତ, ଇସ୍କନର ଭକ୍ତ ଆମେ। ମୋର ମନ୍ଦିର ଭଲ, ମୁଁ ଭଲ, ମୁଁ ଏ ବିଷୟରେ କିଛି ବି କହିପାରିବିନି। ଆକ୍ଚୁଆଲି ଚେଞ୍ଜ ହେବା ଦରକାର, ଚେଞ୍ଜ ହେବା ଦରକାର, କାହିଁକିନା ବର୍ତ୍ତମାନ ଯାହା ଦେଖାଯାଉଛି, ଦେଶକୁ ଲୁଟି ଖାଇବା ଛଡ଼ା ଆଉ କିଛି ନାହିଁ। ହେଲେ ଆମେ ବା କ'ଣ କରିପାରିବା? ଆମେ ଛୋଟ ଛୋଟ ଜୀବ, ଆମେ କିଛି କରିପାରିବା ନାହିଁ।
ଅପରାଜିତା ଷଡ଼ଙ୍ଗୀ ଆସିବେ।
କାହିଁକି ଲାଗୁଛି ଅପରାଜିତା?
ପ୍ରାୟ ଲାଗୁଛି, କାହିଁକିନା ସମସ୍ତଙ୍କ ମୁହଁରେ ଶୁଣା ହେଉଛି ଏଥର ଅପରାଜିତା ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ। ଏଥର ଶଙ୍ଖକୁ ଛାଡ଼ିକି ଫୁଲକୁ ଦେବା ପାଇଁ ବହୁତ ପ୍ରାୟ ଯାହା ଶୁଣା ହେଉଛି। ସେଥିପାଇଁ ଲାଗୁଛି ଏଥର ପ୍ରାୟ 100ରୁ 100 ଅପରାଜିତା ଷଡ଼ଙ୍ଗୀ ଆସିବେ।
5 ବର୍ଷ ଭିତରେ ଅପରାଜିତା ଷଡ଼ଙ୍ଗୀ କାମ କରିଛନ୍ତି, ଲୋକମାନେ ଉପକୃତ ହେଇଛନ୍ତି?
କାମ ତ ଯେକୌଣସି ଇଏ ଅପରାଜିତା ଷଡ଼ଙ୍ଗୀ ହଉ, ସିଏ ହଉ, ଇଏ ହଉ, ଯେକୌଣସି କାମ ଚାଲିଛି, କାମ ତ କେଇ ଦିନ ବନ୍ଦ ନାହିଁ। ତଥାପି ଏଇ ବର୍ଷ 2024ରେ ନିର୍ବାଚନ ଜଣାପଡ଼ୁଛି 100ରୁ 100 ଅପରାଜିତା ଷଡ଼ଙ୍ଗୀ ଆସିବେ।
ଆପଣମାନେ ଶୁଣୁଥିଲେ ଯେଉଁ ଜନସାଧାରଣ ମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ଆଣୁଥିଲୁ। ଏବଂ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ସାରା ଓଡ଼ିଶା କଥା କୁହନ୍ତୁ, ଲୋକମାନେ କାହାକୁ ଚାହାନ୍ତି, କିଏ ଆସିଲେ ଓଡ଼ିଶା ଏବଂ ରାଜଧାନୀ ଭୁବନେଶ୍ୱରର ଉନ୍ନତି ହେଇପାରିବ, ନିଜର ପ୍ରାର୍ଥୀ ସେ କହୁଥିଲେ ଏବଂ କିଏ ପ୍ରାର୍ଥୀ ଆସିଲେ ସେମାନଙ୍କ ପାଇଁ କାମ କରିଛି ଏବଂ 5 ବର୍ଷ ଭିତରେ କେଉଁ ପ୍ରାର୍ଥୀ ଲୋକମାନଙ୍କ ପାଇଁ କାମ କରିଛି, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।